ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ କହିବି +3 ସ୍ଫୋଟ ଏଡମିଶନର କଟ୍ ଅଫ୍ ମାର୍କ ବିଷୟରେ, ଯେ ସ୍ଫୋଟ ଏଡମିଶନ ପାଇଁ ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯିବ, ଯେଉଁଟା କେତେ କମିବ ନା କେତେ ବଢ଼ିବ। ଓକେ, ଆଣ୍ଡ ଆପଣମାନେ କିପରି ଭାବରେ ଚେକ୍ କରିପାରିବେ ଯେ କେଉଁ କଲେଜର ଅନର୍ସ ୱାଇଜ୍ କେତେ କଟ୍ ଅଫ୍ ମାର୍କ ଯାଇଥିଲା ଆଣ୍ଡ ଆପଣଙ୍କର ସ୍ଫୋଟ ଏଡମିଶନ ପାଇଁ କେତେ କଟ୍ ଅଫ୍ ମାର୍କ ରହିବ ଆଣ୍ଡ ଆପଣମାନଙ୍କର କେଉଁ କଲେଜରେ ସିଲେକ୍ସନ୍ଟି ଆସିବ। ଓକେ, ତ ଆପଣମାନେ ସବୁକିଛି ଜାଣିପାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣ ସାମ୍ସର ଅଫିସିଆଲ୍ ସାଇଟ୍କୁ ଓପେନ୍ କରିବେ। ଅଫିସିଆଲ୍ ସାଇଟ୍କୁ ଓପେନ୍ କଲା ପରେ ସିମ୍ପଲି ଆପଣମାନଙ୍କର ସାମ୍ନାରେ ଏମିତି କିଛି ଡ୍ୟାସବୋର୍ଡ଼ ଆସିବ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ହାୟର ଏଜୁକେସନ୍ ଡିଗ୍ରୀ +3। ଓକେ, ତ ଆପଣମାନେ କ'ଣ କରିବେ ନା ସେ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ତ ସେ ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ସିମ୍ପଲି ଆପଣମାନେ କ'ଣ କରିବେ? ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିଦେବେ। ଓକେ, ତ ମୋବାଇଲ ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିବ, ଯେଉଁଟାକି ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣମାନେ ଦେଖିପାରିବେ ସବୁକିଛି। ଆପଣଙ୍କର "Welcome to Higher Education Degree College" ଲେଖା ହେଇଥିବ। ତା ତଳକୁ ଆପଣଙ୍କର ସବୁ ଷ୍ଟୁଡେଣ୍ଟ ଲଗ୍ଇନ୍ ବାହାରିବ। ଦେନ୍ ଟିକେ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କରିବେ, କଲା ପରେ ଆପଣମାନେ ଦେଖିପାରୁଥିବେ ଏଠାରେ ଯେଉଁଟାକି ରହିଛି ଆପଣମାନଙ୍କର କ'ଣ MIS report. Okay, ତ ଏଇଠି ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କର କେତେ କଟ୍ ଅଫ୍ ମାର୍କ ଯିବ ସ୍ଫୋଟ ଆଡ଼ମିସନ୍ରେ। ଠିକ୍ ଅଛି, ତ ଆପଣମାନେ ଏଠାରେ ଦେଖିପାରୁଥିବେ ଯେଉଁଟାକି ଫୋର୍ଥ ନମ୍ବର ଅଛି, college wise cut off mark percentage। ତ ଆମେମାନେ ସିମ୍ପଲି ସେଇଟା ଉପରେ କ୍ଲିକ୍ କରିବା। ତ ସେଇଟା ଉପରେ କ୍ଲିକ୍ କଲା ପରେ କ'ଣ ହେବ ନା ଆପଣମାନେ ଏଠାରେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ପଳେଇ ଆସିଲା ସାମ୍ସର ଅଫିସିଆଲ୍ ସାଇଟ୍ଟି, ଯେଉଁଥିରେ କି ଆପଣମାନେ କଟ୍ ଅଫ୍ ମାର୍କ ଚେକ୍ କରିପାରିବେ। ଓକେ, ତ ଯେଉଁ କଟ୍ ଅଫ୍ ମାର୍କ ବର୍ତ୍ତମାନ ଶୋ ହେଉଛି, ସେଇଟା ହେଉଛି ଆପଣଙ୍କର ସ୍ଫୋଟ ଏଡମିଶନ ପାଇଁ ନୁହେଁ, ଯେଉଁଟାକି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ମାର୍କ ଶୋ ହେଉଛି। ତ ଏଇଟାକୁ ହିଁ ଆପଣମାନେ ଆଧାର କରିକି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ସ୍ଫୋଟ ଏଡମିଶନ ପାଇଁ କଟ୍ ଅଫ୍ ମାର୍କ କେତେ ରହିବ। ଓକେ, ତ ଯେମିତିକି ଆପଣଙ୍କର ଏଠାରେ ଅପସନ୍ ଅଛି, ଆର୍ଟ୍ସର ଚାହିଁଲେ ଆର୍ଟ୍ସର ଚେକ୍ କରିପାରିବେ, କିମ୍ବା ଆପଣମାନେ ସାଇନ୍ସର, କମର୍ସର, ସାଂସ୍କ୍ରିଟର ବା ସେଲ୍ଫ ଫାଇନାନ୍ସିଂ କଲେଜର ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଚେକ୍ କରିପାରିବେ। ତ ଫାର୍ଷ୍ଟ ଆମେ ଚେକ୍ କରିବା ଯେଉଁଟାକି ଆର୍ଟ୍ସର। ଓକେ, ତ ଆର୍ଟ୍ସର ଯେଉଁଟାକି ଅନର୍ସ ୱାଇଜ୍ ଆପଣମାନେ ସବୁକିଛି ଦେଖିପାରିବେ। ତ ଆର୍ଟ୍ସର କିପରି ଭାବରେ ଚେକ୍ କରିବେ ନା ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆର୍ଟ୍ସ ସିଲେକ୍ଟ କଲେ, ଆର୍ଟ୍ସ ସିଲେକ୍ଟ କଲା ପରେ ଆପଣଙ୍କର ସିମ୍ପଲି ଏଠାରେ ଲେଖା ହେଇଛି ଡିଷ୍ଟ୍ରିକ୍ଟ। ତ ଏଠି କେଉଁ ଡିଷ୍ଟ୍ରିକ୍ଟରୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କଲେଜଟା ଅଛି, ତ ସିମ୍ପଲି ସେଇଟା ସିଲେକ୍ଟ କରିବେ। ଯେମିତିକି ମୁଁ କଟକ ସିଲେକ୍ଟ କରିଦେଉଛି। ତ କଟକ ସିଲେକ୍ଟ କଲା ପରେ ଆପଣଙ୍କର କଲେଜ ଦେବା ପାଇଁ ପଡ଼ିବ, କେଉଁ କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁ କଲେଜରେ ଆପଣମାନେ କଟକ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେହି କଲେଜଟିକୁ ଆପଣଙ୍କର ଏଠାରେ ସିଲେକ୍ସନ୍ କରିବେ ବା ସିଲେକ୍ଟ କରିବେ। ଓକେ, ଯେମିତିକି ମୁଁ ସିଲେକ୍ଟ କରୁଛି ଯେଉଁଟାକି କ୍ରେଜ୍ ଡିଗ୍ରୀ କଲେଜ କଟକ। ଓକେ, ତ ସେଇଟା ସିଲେକ୍ଟ କଲା ପରେ ସିମ୍ପଲି କ'ଣ କରିବେ ନା ଆପଣମାନେ ଶୋ ଉପରେ କ୍ଲିକ୍ କରିଦେବେ। ତ ଶୋ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଡିଟେଲ୍ସରେ ପଳେଇ ଆସିବ ଯେ ସେ କଲେଜରେ କେତେ ଆପଣଙ୍କର କଟ୍ ଅଫ୍ ମାର୍କ ଯାଇଥିଲା ସେକେଣ୍ଡ ସିଲେକ୍ସନରେ ଆଣ୍ଡ ସ୍ଫୋଟ ପାଇଁ କେତେ ଯିବ, ଆପଣମାନେ ସବୁକିଛି ଜାଣିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ଡିଟେଲ୍ସରେ ପଳେଇ ଆସିଛି ଲେଫ୍ଟ ସାଇଡ଼୍ରେ, ଯେଉଁଟାକି କଟକ କଲେଜ କୋଡ଼୍ କିମ୍ବା କଲେଜ ନେମ୍ ଅଛି, ଆପଣମାନେ ଦେଖିପାରୁଥିବେ ଏଠାରେ। ତାପରେ ଆସିଲା ଆପଣଙ୍କର ଷ୍ଟ୍ରିମ୍ ଆଣ୍ଡ ଏଇଟା ହେଉଛି ଆପଣଙ୍କର ଅନର୍ସ, କେଉଁ ଅନର୍ସରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା ସେକେଣ୍ଡ ସିଲେକ୍ସନ୍, ଆପଣମାନେ ଏଠାରେ ଜାଣିପାରିବେ। ତ ଦେଖନ୍ତୁ, ଯେଉଁଟାକି ଜେନେରାଲ ପିଲାମାନଙ୍କ ପାଇଁ ଯେଉଁଟାକି ଇଂଲିଶ ଅନର୍ସ ଯାଇଥିଲା 80.17 and ST ମାନଙ୍କର ଯାଇଥିଲା 44.33% and SC ମାନଙ୍କର ଯାଇଥିଲା 68.5%। ଓକେ, ମତଲବ ସେକେଣ୍ଡ ସିଲେକ୍ସନରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ତାଙ୍କର ମାର୍କ 80%ରୁ ଅଧିକା ଥିଲା, ଯେଉଁଟାକି ଜେନେରାଲ ପିଲାମାନଙ୍କର, ଆଣ୍ଡ ST ପିଲାମାନଙ୍କର 44.33%ରୁ ଅଧିକା ଥିଲା ଆଣ୍ଡ SC ପିଲାମାନଙ୍କର 68.50ରୁ ଅଧିକା ମାର୍କ ଥିଲା। ଓକେ, ହେଲେ ଯାଇକି ତାଙ୍କର ସିଲେକ୍ସନ୍ଟି ଆସିଛି। ତ କଥା ଆସୁଛି ବର୍ତ୍ତମାନ ଆପଣଙ୍କର ସ୍ଫୋଟ ସିଲେକ୍ସନରେ କେତେ କଟ୍ ମାର୍କ କମିବ। ଠିକ୍ ଅଛି, ତ ଦେଖନ୍ତୁ ଏଠି ସବୁଠୁ ଲୋଟା, ଯେଉଁଟାକି ST category ସବୁଠୁ ଲୋଟା କେତେ ରହିଛି? 44.33% and ସବୁଠୁ ହାଏଷ୍ଟ ରହିଛି 80.17%। ମତଲବ ଆପଣଙ୍କର ସ୍ଫୋଟ ଆଡ଼ମିସନରେ ଏହି କଲେଜର ଇଂଲିଶ ଅନର୍ସ ପାଇଁ ଆପଣମାନଙ୍କର କଟ୍ ମାର୍କ କେତେ ରହିବ? ସବୁଠୁ ଲୋଟା ରହିବ ଆପଣଙ୍କର 40% ଆଣ୍ଡ ସବୁଠୁ ହାଏଷ୍ଟ ରହିଥିଲା 80.1717%। ମତଲବ 80.17%ରୁ ବିଲୋ ଆଣ୍ଡ 40%ରୁ ହାଇ ଆପଣଙ୍କର କଟ୍ ଅଫ୍ ମାର୍କ ରହିବ ସ୍ଫୋଟ ଏଡମିଶନ ପାଇଁ। ତ ବୁଝିପାରିଲେ? ତ ଏଇଟା ହେଉଛି ଆପଣଙ୍କର ମୁଁ ଗୋଟେର କହିଲି, ଯେଉଁଟାକି ଆପଣଙ୍କର ଗୋଟେ କଲେଜର କହିଲି। ଆପଣମାନେ ଚାହିଁଲେ ସବୁକିଛି କଲେଜର ଚେକ୍ କରିପାରିବେ। ଆପଣମାନେ ସାଇନ୍ସର ଚେକ୍ କରିପାରିବେ, କମର୍ସର ଚେକ୍ କରିପାରିବେ, ଠିକ୍ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ଚେକ୍ କରିପାରିବେ। ଓକେ, ଆଣ୍ଡ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନଙ୍କର, ସାର୍, କେଉଁ କଲେଜରେ କେତେ ଭେକେନ୍ସି ଅଛି ଆମେ ଜାଣିବା କିପରି? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଟା ଆପଣଙ୍କର 20 ତାରିଖ ଦିନ ପବ୍ଲିଶ ହେବା ଦିନ 2ଟା ବେଳେ। ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ବତେଇଦେବି କିପରି ଭାବରେ ଆପଣମାନେ ଚେକ୍ କରିପାରିବେ ଯେ କେଉଁ କଲେଜରେ କେତେ ବଳକା ଭେକେନ୍ସି ରହିଛି। ତ ବର୍ତ୍ତମାନ ପାଇଁ ଆପଣମାନେ ସିମ୍ପଲି ଚେକ୍ କରନ୍ତୁ ଯେଉଁଟାକି କେଉଁ କଲେଜରେ କେତେ କଟ୍ ମାର୍କ ଯିବ। ଓକେ, ତ ମୁଁ ଆଉ ଗୋଟେ କଲେଜର ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର ବାୟୋଲୋଜିକାଲ ସାଇନ୍ସର। ତ ବାୟୋଲୋଜିକାଲ ସାଇନ୍ସର ସିମ୍ପଲି ସେଇଟା ବି ଆପଣଙ୍କର ସେଇ ଗୋଟେ କଲେଜର ହିଁ ଦେଖିବା, ଯେଉଁଟାକି କଟକର।
ଖ୍ରୀଷ୍ଟ କଲେଜରେ ହିଁ ଦେଖିବା, କଟକ ସିଲେକ୍ଟ କରିଦେବେ। କଟକ ସିଲେକ୍ଟ କଲା ପରେ ଆପଣମାନଙ୍କର ସିମ୍ପଲି କଲେଜ ସିଲେକ୍ଟ କରିବେ। ତ କଲେଜ ସିଲେକ୍ଟ କଲା ପରେ ଆପଣମାନେ ସିମ୍ପଲି ଶୋ ଉପରେ କ୍ଲିକ୍ କରିବେ। ତ ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠାରେ ଡିଟେଲ୍ସରେ ପଳେଇ ଆସୁଥିବ ଯେ ଆପଣଙ୍କର କେତେ କଟ୍ ମାର୍କ ଯାଇଥିଲା ଆପଣଙ୍କର ସେକେଣ୍ଡ ସିଲେକ୍ସନରେ, ଠିକ୍ ଅଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ବାୟୋଲୋଜିକାଲ ସାଇନ୍ସ, ଯେଉଁଟାକି ଜୁଲୋଜିରେ ଆପଣଙ୍କର ଯାଇଥିଲା ହାଏଷ୍ଟ କଟଅଫ୍ 81% ସେକେଣ୍ଡ ସିଲେକ୍ସନରେ, ଯେଉଁଟାକି ଜେନେରାଲ ପିଲାମାନଙ୍କର। ଆଣ୍ଡ ଆପଣଙ୍କର ଯେଉଁଟାକି ST ପିଲାମାନଙ୍କର ଯାଇଥିଲା 50%, 52%, and SC ପିଲାଙ୍କର ଯାଇଥିଲା 63.83%, ଠିକ୍ ଅଛି। ତ ଏଇଟା ଆପଣଙ୍କର କାଟାଗୋରୀ ୱାଇଜ୍ ସିଲେକ୍ସନ୍ ହେଇଥିଲା ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ। ବର୍ତ୍ତମାନ ଯେଉଁଟାକି ସ୍ପଟ୍ରେ ଆପଣଙ୍କର ରିଜର୍ଭେସନ୍ ରହିବନି କିମ୍ବା କୌଣସି କାଟାଗୋରୀ ରହିବନି, ଆପଣଙ୍କର ପ୍ରପର୍ ମେରିଟ୍ ହିସାବରେ ରହିବ। ତ ଏଥିରେ ଆପଣଙ୍କର 50%ରୁ 80 ଭିତରେ ଯେଉଁମାନଙ୍କର ପରସେଣ୍ଟେଜ୍ ଥିବ ମାର୍କ, ତ ସେମାନଙ୍କୁ ସିଲେକ୍ସନ୍ଟି ମିଳିବ। ଓକେ, ତ ବୁଝିପାରିଲେ ଡେଫିନେଟଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ବି କିଛି ଡାଉଟ୍ ରହିଛି, ଆପଣମାନେ ସିମ୍ପଲି ମୋତେ କମେଣ୍ଟ କରିକି ପଚାରିପାରିବେ ଅଥବା ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ୍ କରିପାରିବେ। ଓକେ, ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.